ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ବିଷୋଦ୍ଗାର। ବିଜୟ ଆଜି ସିଧାସଳଖ ରାଜ୍ୟ ସରକାରଙ୍କୁ ଆକ୍ଷେପ କରି କହିଛନ୍ତି, ଶ୍ରୀକ୍ଷେତ୍ର ଏବେ କୁରୁକ୍ଷେତ୍ର ପାଲଟିଛି। 7 ଦିନ ହେଲା ଶ୍ରୀକ୍ଷେତ୍ରକୁ ଡୋଜର ଲଗାଇ ଓ ବ୍ୟାପକ ଫୋର୍ସ ଲଗାଇ ରଣକ୍ଷେତ୍ର ଭଳି କରିଛନ୍ତି। ବିପି ଦାସ କମିଶନଙ୍କ ସୁପାରିଶରେ ଯଦି ରାଜ୍ୟ ସରକାର ଏହା କରୁଥିବେ, ତେବେ ତାହା ବେଆଇନ ବୋଲି କହିଛନ୍ତି ବିଜୟ। ତା ସହ କହିଛନ୍ତି, ବିପି ଦାସ କମିଶନ ଶ୍ରୀମନ୍ଦିର ସଂସ୍କାର ନେଇ ଅନ୍ତରୀଣ ରିପୋର୍ଟ ଦେଇଛନ୍ତି, ତାହା ଚୂଡ଼ାନ୍ତ ନୁହେଁ। ନବକଳେବର ବେଳେ ଖର୍ଚ୍ଚ ହୋଇଥିବା 500 କୋଟି ଟଙ୍କାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ବିଜୟ। ଲୋକଙ୍କୁ ତ୍ୟାଗ କରିବାକୁ କହି ଲୁଟ୍ ଚଳିବ ନାହିଁ ବୋଲି କହିଛନ୍ତି ବିଜୟ। ତେବେ ବିଜୟଙ୍କ ମନ୍ତବ୍ୟ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପୁରୀକି ଗତ 7 ଦିନ ହେଲାଣି ଶ୍ରୀକ୍ଷେତ୍ରଟାକୁ କୁରୁକ୍ଷେତ୍ରରେ ପରିଣତ କରିଦେଲେ। ଯେମିତି ବିଭିନ୍ନ ଆଡ଼େ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ହେଉଛି, ସେମିତି ମଠ ମନ୍ଦିର ଉପରେ ଗୋଟେ ଆକ୍ରମଣ କରିବା ଆରମ୍ଭ କରିଦେଲ। ଦ୍ୱିତୀୟ କଥା ହେଉଛି, କୌଣସି ଯୋଜନା ବି ନାହିଁ। ସରକାର କ'ଣ କରିବେ ତାକୁ ସ୍ପଷ୍ଟ ଭାବରେ କହୁନାହାନ୍ତି। କ'ଣ ବିମଳ ଦାସ କମିଶନ ରିପୋର୍ଟ ଦେଇଛନ୍ତି ତା ଏପର୍ଯ୍ୟନ୍ତ ପବ୍ଲିକ ହେଲାନି। ଦ୍ୱିତୀୟ ପ୍ରଶ୍ନ ଉଠିବ ଯେ ନବକଳେବରରେ ସରକାର ମଧ୍ୟ ଏଇ କଥା କହିଥିଲେ, ପୁରୀର ଡ୍ରେନେଜ୍ ହେବ, ପୁରୀର ରାସ୍ତାଘାଟ, ଡାକ୍ତରଖାନା, ଶ୍ରୀମନ୍ଦିର ସୁରକ୍ଷା ସବୁ ପାଇଁ ଖର୍ଚ୍ଚ ହେଇଥିଲା, ମିଶିକି ବସ୍ ଷ୍ଟାଣ୍ଡ ସବୁ ପାଇଁ ବୋଧେ 500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ପୁରୀ ମନ୍ଦିରର ଅଡ଼ିଟ୍ ସମ୍ପର୍କରେ ମୋର ମନେ ଅଛି, ତତ୍କାଳୀନ ଜଣେ ଅମର ପଟ୍ଟନାୟକ ବୋଲି ଜଣେ ଏଜି ଥିଲେ। 15 ଏପ୍ରିଲ 2015ରେ ସେ ନବକଳେବର କଥା ବିଷୟରେ ଉଲ୍ଲେଖ କରିଥିଲେ ଯେ ଆମେ ଏ ସମ୍ପର୍କରେ ଅଡ଼ିଟ୍ କରିବୁ। ସରକାର ସେତେବେଳେ ତାଙ୍କୁ ଅଡ଼ିଟ୍ କରିବା ପାଇଁ ସୁଯୋଗ ଦେଲେ ନାହିଁ। ଖାଲି ଲୋକଙ୍କୁ କହିଦେବ ତ୍ୟାଗ କରିବୁ, ସମସ୍ତେ ଜଗନ୍ନାଥ ମନ୍ଦିରଙ୍କ ପାଇଁ ତ୍ୟାଗ କର, ଆଉ ଆମେ ଲୁଟ୍ କରିବୁ, ୟାକୁ ଲୋକ ଗ୍ରହଣ କରିବେନି।